ଧାମନଗର ରେଜଲ୍ଟ ଧୀରେ ଧୀରେ ସ୍ପଷ୍ଟ ହେଉଛି। 13ତମ ରାଉଣ୍ଡ ଗଣତି ସୁଦ୍ଧା ଦୁଇଟି ରାଉଣ୍ଡକୁ ଛାଡ଼ିଦେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଆଗରେ ରହିଛନ୍ତି ଏବଂ ବ୍ୟବଧାନ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତେଣୁ ତାରି ଭିତରେ ଯଦିଓ ପୁରା ବହୁତ ବଡ଼ ବ୍ୟବଧାନ କଥା ଆଲୋଚନା ଭିତରକୁ ଅଣାଯାଇପାରିବ ନାହିଁ, 6-7 ହଜାର ବ୍ୟବଧାନ ଯେହେତୁ ରହୁଛି, ତେଣୁ ସ୍ୱାଭାବିକ ଭାବରେ ଯେମିତି ମାନେ ବିଜେଡ଼ି ଆଶା ରଖୁଛି ଯେ ପରିବର୍ତ୍ତନ ହେଇପାରେ। ଯେହେତୁ 13ତମ ରାଉଣ୍ଡ ସମ୍ପର୍କରେ ଆମେ ସୂଚନା ଦେଉଛୁ, ବିଧିବଦ୍ଧ ଭାବରେ ଯେଉଁ ପ୍ରକାର ସୂଚନା ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ପରିବର୍ତ୍ତନ ହେଉଛି ତା ଉପରେ ନିଶ୍ଚୟ ନଜର ରହିବ। କିନ୍ତୁ ଏ କଥାଟି ପ୍ରାୟତଃ ସ୍ପଷ୍ଟ ହେଇ ଆସିଲାଣି ଯେ ବିଜେପି ଧାମନଗରର ଦାୟିତ୍ୱ ନେବାକୁ ଯାଉଛି ପୁଣି ଥରେ, କାରଣ ବିଷ୍ଣୁ ସେଠି ନିର୍ବାଚିତ ହୋଇଥିଲେ। ତାଙ୍କ ପୁଅ ଯେଉଁଭଳି ଭାବରେ ନିର୍ବାଚନ ମଇଦାନକୁ ଆସିଥିଲେ, ଯେଉଁ ଅନୁକମ୍ପା ଭୋଟ କଥାଟି କୁହାଯାଉଥିଲା, ସୂର୍ଯ୍ୟବଂଶୀ ସୂରଜ ତାଙ୍କୁ ପୁଣି ଥରେ ବୋଧହୁଏ ଭରସା କରିପାରିଛନ୍ତି ଧାମନଗରବାସୀ। 13ତମ ରାଉଣ୍ଡ ସୁଦ୍ଧା ବିଜେପି ସେଠି ଆଗରେ ରହିଛି। ତେଣୁ ସ୍ୱାଭାବିକ ଭାବରେ ବିଜେପି ଶିବିରରେ ଗୋଟେ ଉତ୍ସବର ମାହୋଲ, ଖୁସିର ମାହୋଲ ରହିଛି। ଦୀପକ ମହାନ୍ତି, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପି ପାର୍ଟି ଅଫିସରେ ରହିଛନ୍ତି ଦୀପକ। ଦୀପକ, କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ରହିଛି? କାରଣ ସ୍ୱାଭାବିକ ଭାବରେ ଯେଉଁ ପ୍ରକାରର ବିଜେଡ଼ିର ବିଜୟ ଧାରା ଜାରି ରହିଥିଲା, ତାକୁ ବ୍ରେକ୍ ଲଗାଇବା ପାଇଁ ଏବଂ ସେଠି ଯେଉଁ ଧାମନଗରଟି ନିଶ୍ଚୟ ଗୋଟେ ବଡ଼ ଆହ୍ୱାନ ରହିଥିଲା ବିଜେପି ପାଇଁ, କାରଣ ବିଷ୍ଣୁ ସେଠି ଯେଉଁଭଳି ଭାବରେ ବିରୋଧୀ ଦଳ ଉପନେତା ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କର ନିଧନ ପରେ, ତାଙ୍କର ବିୟୋଗ ପରେ କିଭଳି ଭାବରେ ପୁଣି ସେଇ ସିଟ୍ଟିକୁ ହାତେଇ ପାରିବ ତା ଉପରେ ପ୍ରାଧାନ୍ୟ ଦେଇ ଆସୁଥିଲା। ତେଣୁ ଗୋଟେ ସମ୍ମାନର ପ୍ରଶ୍ନ ନିଶ୍ଚୟ ହୋଇଥିଲା, ଆଉ ସେଠି ସମ୍ମାନ ରକ୍ଷା ଯେତେବେଳେ ହେବାକୁ ଯାଉଛି, ସେଭଳି ପ୍ରତୀୟମାନ ହେଉଛି, ବିଜେପି ଶିବିର ଖୁବ୍ ଉତ୍ସାହିତ ରହିଥିବ। କିଭଳି ସେଠି ଆପଣ ଦେଖୁଛନ୍ତି ରିଫ୍ଲେକ୍ସନ?
ଯଦି କହିପାରିବା ଗୋଟେ ଉତ୍ସବ ମୁଖରେ, ଯଦି କହିପାରିବା 5 5 ଉପନିର୍ବାଚନ ପରେ 66, ଯଦି କହିବା 6 ଥର ନିର୍ବାଚନ ପରେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯୋଉ ଉତ୍ସବ ମୁଖ ରହିଛି, ଗୋଟେ ମାନେ ଭାବବଳ ମୁଖ ରହିଛି, କାରଣ ଯୋଉଟା 5 ନିର୍ବାଚନ ପରେ, ଉପନିର୍ବାଚନ ପରେ ବିଜେଡି ଯଦି ବିଜେଡି ହାତରୁ ଆମେ ଯଦି କହିପାରିବା ବିଜେଡି ହାତରୁ ଯଦି ବିଜେପି ଆଜି ଆସନଟା ନେଇଛି, ଯଦି ଆମେ କହିପାରିବା ଆମ ସହିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଯିଏକି କହିପାରିବେ। ସାର୍, କଣ କହିବେ? 5 5 ଉପନିର୍ବାଚନ ପରେ 6 କହିପାରିବେ ଧାମନଗର ଗୋଟେ ବାର୍ତ୍ତା ଦେବ କି ଓଡ଼ିଶାକୁ?
ଦେଖନ୍ତୁ, 6ଟା ପିଲାଙ୍କୁ ମାରିବା ପରେ ଅନ୍ତିମରେ କଂସକୁ ଅଷ୍ଟମ ଗର୍ଭରେ ମାରିଲେ କୃଷ୍ଣ। ସେମିତି ଏବେ ପାପର କଳସୀ ପୁରିଗଲା। ଧାମନଗରର ସ୍ୱାଭିମାନୀ ଜନତା ଜଣେଇଦେଲେ ଯେ ଅର୍ଥ ବଳରେ ଆମେ କିଣାଯାଇ ପାରିବାନି କିମ୍ବା କ୍ଷମତା ବଳରେ ଆମକୁ ଦବେଇ ଦେଇଯାଇ ପାରିବନି। ସିଦ୍ଧାନ୍ତ ଯୁକ୍ତ ରାଜନୀତି କରିବା ପାଇଁ ଜନତା ପ୍ରସ୍ତୁତ ହେଇଗଲେଣି। ଏବେ ନବୀନଙ୍କ କଳ ବଳ କୌଶଳ ଆଉ କାମ କରିବନି।
ବିଜେଡି ଯୋଉଟା କହୁଥିଲା ମହିଳା ଭୋଟ, ଏସ୍ଏଚଜି ଗ୍ରୁପ, ସେଇଟା କାମ ଦେଲାନି। କାରଣ ଯଦି କହିପାରିବା ଜେପି ନଡ୍ଡା ଯାଇଥିଲେ ତାଙ୍କ ଘରକୁ, ଧର୍ମେନ୍ଦ୍ର ପ୍ରଧାନ 3 3 ଥର ପ୍ରଚାର କଲେ, ଏଇଟା କଣ ଫ୍ୟାକ୍ଟର ରହିବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ସବୁ ଦ୍ୱାରା ବି ପ୍ରଭାବିତ ହେଇଛନ୍ତି। ଆଉ ସୂର୍ଯ୍ୟବଂଶୀ ସୁରଜ ବିଷ୍ଣୁ ଭାଇଙ୍କ ପ୍ରତି ଲୋକଙ୍କର ଯେଉଁ ସହାନୁଭୂତି, ମାତୃତ୍ୱର ଭାବ ଜାଗିଲା, ଲୋକମାନେ ଇମୋସନାଲ ହେଲେ। ଏ କାଗଜ ଟଙ୍କା ସେ ଇମୋସନକୁ ଅଟକେଇ ପାରିଲାନି।
ଆପଣଙ୍କ ଗାଡି ବି ଚେକିଂ ହେଇଥିଲା ନିର୍ବାଚନ ସମୟରେ, ସେଉ, ବିସ୍କୁଟ ଆଉ ପାଣି ବୋତଲ ପାଇଥିଲେ, ଏଇଟା କେମିତି ଦେଖୁଛନ୍ତି?
ମୋ ଗାଡ଼ି ତ 4 ଥର ଚେକିଂ ହେଇଛି। ମୋ ଗାଡ଼ିକୁ ହାତ ଦେଖେଇଦେଲେ ମୁଁ ଖୋଲିଦିଏ। ମୋ ଗାଡ଼ି 1000 ଥର ଚେକିଂ କଲେ ମୋର ପରବାହ ନାହିଁ।
ଦୀପକ, ବାଲେଶ୍ୱର କଥା ଟିକେ ପଚାରନ୍ତୁ ପ୍ରତାପ ବାବୁଙ୍କୁ ଯେ ମାନେ ବାଲେଶ୍ୱରରେ ହାରିଥିଲେ, ଏଠି ଜିତିବାକୁ ଯାଉଛନ୍ତି।
ତାକୁ ପୁଲିସ ଧରି ପାରିଲାନି।
ଆପଣ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଯୋଉଟା ଥିଲା ଆପଣଙ୍କର ବିଜେପି ସିଟ୍, ସେଇଟା ହାରିଥିଲେ, କିନ୍ତୁ ଧାମନଗର ଜିତେଇଲା, ସେଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଧାମନଗରରେ ଆମେ ଯୋଉ ଜିତିଛୁ, ସେ ଧାମନଗରର ଜନତା ଜଣା ପଡ଼ିଲା ସେମାନେ ଅଧିକ ସଂଗଠିତ ହେଇଛନ୍ତି, ଅର୍ଥବଳ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜୟ ନିଶାରେ ସେମାନେ ଉନ୍ମତ୍ତ ହେଇଛନ୍ତି। ଧାମନଗରରେ ସେମାନେ ଗୋଟେ ପ୍ରକାରରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିକି ଜନତାର ବିଜୟକୁ ହାସିଲ କରିଛନ୍ତି।
ପଦ୍ମପୁର ନିର୍ବାଚନ ବି ଆସେ, ଉପନିର୍ବାଚନ ହଉଛି, ଏଇ ଯୋଉ ଆପଣ ଯୋଉ ଫ୍ୟାକ୍ଟର କରିଥିଲେ, ଏଇ ଯୋଉ ରଣନୀତି କରିଥିଲେ, ଏଇଟା ପଦ୍ମପୁରରେ ରହିବ?
ଧାମନଗରର ଫଳ କେବଳ ପଦ୍ମପୁର ନୁହେଁ, ସମଗ୍ର ଓଡ଼ିଶାକୁ ପ୍ରଭାବିତ କରିଛି। ସାରା ଓଡ଼ିଶାରେ ଯେପରି ଆନନ୍ଦ ମାହୋଲ ହେଇଛି।
ସବୁ ଜିଲ୍ଲାରେ ଲୋକ ମାରୁଛନ୍ତି। ଏଟାକୁ ଖାଲି ଧାମନଗର ବିଜୟ ବୋଲି ଭାବୁନାହାନ୍ତି, ଓଡ଼ିଶାରେ ଜନତାର ବିଜୟ ହେଲା। ଏତେ ଦିନ ଧରିକି ଓଡ଼ିଶାର ଜନତାକୁ ଯୋଉ କଳା ଟଙ୍କା ଦ୍ୱାରା, ଆଇନର ସରକାରୀ କଳର ନାଲି ଆଖି ଦ୍ୱାରା ଚାପି ଦିଆଯାଇଥିଲା, ଆଜି ପ୍ରଜାବର୍ଗ ସଂଗଠିତ ହେଇକି ବିଦ୍ରୋହ କରି ଆସୁଛନ୍ତି। କାରଣ ଧାମନଗର ମା ଭଉଣୀମାନେ ଲଫାଫା ଚିରିକି ଦେଖେଇଲେ, ଟଙ୍କା ଦେଇକି ଆମର ଇଜ୍ଜତକୁ କିଣିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ସେଠି
24 ନିର୍ବାଚନ ପରେ ଫଳ ପଡ଼ିବ କି, ଏହାର ପ୍ରଭାବ ପଡ଼ିବ କି ଦୀପକ?
ରଖିଲେ ରାତି ସାରା। ଏ ସବୁରୁ ଧାମନଗରର ଜୁଝାରୁ ଜନତାର।
ସାର୍, 2024 ଇଲେକ୍ସନରେ ଏଇ ଯେଉଁ ନିର୍ବାଚନ ଫଳାଫଳ ପାଇଛି ବିଜେପି, ଏହାର କିଛି ଫଳାଫଳ ଉଦ୍ଦିଷ୍ଟ କରିବ? 2024ରେ ଓଡ଼ିଶାରେ କ'ଣ ପଡ଼ିବ ପ୍ରଭାବ?
ଏ ଉତ୍ସାହକୁ, ଏ ଜନ ଆଶୀର୍ବାଦକୁ ପୁଞ୍ଜି କରିକି ଭାରତୀୟ ଜନତା ପାର୍ଟି ଦୃଢ଼ ପଦକ୍ଷେପରେ ଆଗେଇବ ଏବଂ 2024ରେ ଭାରତୀୟ ଜନତା ପାର୍ଟିର ଶାସନ।
କାହିଁକି ଆପଣ ଶୁଣୁଥିଲେ ଯେମିତି କହୁଛନ୍ତି ଯେ 2024ରେ ଏଇ ଯେଉଁ ଫଳାଫଳ ରହିଛି ଧାମନଗର ଇଲେକ୍ସନର ଫଳାଫଳ, ଆପଣ ଯଦି କହିପାରିବେ ପଦ୍ମପୁର ଇଲେକ୍ସନ କୁହନ୍ତୁ, 2024ରେ ଯଦି ଏ ଫଳାଫଳ ଆଗାମୀ ଦିନକୁ ଯେମିତି ଲୋକଙ୍କ ପାଖେ ଉତ୍ତେଜିତ ରହିବ, ଯେଉଁ ରଣନୀତି ରହିଥିଲା ସେଇ ରଣନୀତି ହିଁ ରହିବ।
ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।